Hello everyone, welcome back to my channel. This is Voice Dilip. ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ଜିନିଷକୁ ଅପେକ୍ଷା କରିକି ରହିଥିଲେ, ଫାଇନାଲି ଆଜି ସେଇ ଭିଡ଼ିଓଟା ହିଁ ଆସିଛି। ତ ଆପଣମାନେ ସବୁବେଳେ ଚାହୁଁଥିଲେ ନା ଯେ ଆପଣମାନଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରେ ବୋଲି? ତ ଫାଇନାଲି ଏଥର ଚ୍ୟାନେଲ୍ ପ୍ରମୋସନ୍ ଷ୍ଟାର୍ଟ ହେଇଯାଇଛି। ଆଜି ସକାଳେ ଗୋଟେ ଭିଡ଼ିଓ ଆସିଲା, ଆପଣମାନେ ଦେଖିପାରୁଥିବେ। ମୁଁ ଦେଖାଇ ଦେଉଛି ନହେଲେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି। ଆପଣମାନେ ଦେଖନ୍ତୁ, ରିସେଣ୍ଟଲି ଆଜି ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁ ଭିଡ଼ିଓର ନାଁ ହେଉଛି 4K watch hour ଆଉ 1K subscriber increase tricks. Okay, ତ ମୁଁ ଦେଖାଇ ଦେଉଛି ଭିଡ଼ିଓଟା। ଦେଖନ୍ତୁ ଏ ଭିଡ଼ିଓଟା, ଭ୍ୟୁଜ୍ कैसे बढ़ाए, 7-8 ଭ୍ୟୁଜ୍ ଆସୁଥିଲେ, YT studio ଠିକ୍ ସେ ଚଲାଇବା ଶିଖନ୍ତୁ। ତ ସେ ଭିଡ଼ିଓରେ ମୁଁ ତିନି ଜଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିଛି। ଆଜିଠୁ ଷ୍ଟାର୍ଟ କରିଦେଇଛି ଚ୍ୟାନେଲ୍ ପ୍ରମୋସନ୍ କରିବା, କାହିଁକିନା ମୁଁ ଭାବିଥିଲି 100K ହେଲା ପରେ ଷ୍ଟାର୍ଟ କରିବି ବୋଲି। ତା ପୂର୍ବରୁ ବି ପ୍ରମୋସନ୍ କରିଥିଲି ଇନଷ୍ଟାଗ୍ରାମରେ କଲ୍ କରିକି, କିନ୍ତୁ ଏବେ ଡାଇରେକ୍ଟ ପ୍ରମୋସନ୍ କରିବି। ଓକେ, ଯେଉଁମାନେ ଏଇ ରୁଲ୍କୁ ଫଲୋ କରିଛନ୍ତି, ଯେଉଁମାନଙ୍କୁ ମୁଁ 39 ଡେଜ୍ ଚ୍ୟାଲେଞ୍ଜ ଦେଇଥିଲି, ସେ 39 ଡେ ଚ୍ୟାଲେଞ୍ଜକୁ ଯେଉଁମାନେ ଫଲୋ କରୁଛନ୍ତି, ମୁଁ ଦେଖୁଛି ଯେଉଁମାନେ ଫଲୋ କରୁଛନ୍ତି, ସେମାନଙ୍କ ଚ୍ୟାନେଲକୁ ମୁଁ ପ୍ରମୋସନ୍ କରିବା ଷ୍ଟାର୍ଟ କରିଦେଇଛି। କିନ୍ତୁ କେଜଣ ଜାଣିପାରୁନାହାନ୍ତି ଯେ 39 ଡେଜ୍ ଚ୍ୟାଲେଞ୍ଜ କ'ଣ। ଫାଇନାଲି ସେଦିନ ମୁଁ ଡିଟେଲ୍ସ ବୁଝେଇଲା ପରେ ବି କେଜଣ ବୁଝିପାରୁନାହାନ୍ତି 39 ଡେଜ୍ ଆକ୍ଚୁଆଲି ଚ୍ୟାଲେଞ୍ଜ କ'ଣ ଆଉ 39 ଡେରେ କ'ଣ କରିବା ଦରକାର ସେମାନଙ୍କୁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ପାଞ୍ଚଟା ରୁଲ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋସନ୍ କରେ, ଦେନ୍ ଆପଣ ମୋର ପାଞ୍ଚଟା ରୁଲ୍କୁ ଫଲୋ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଏବେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଖାଉଛି। ମୋର ଆଜିର ୟୁଟ୍ୟୁବ୍ର କମ୍ୟୁନିଟି ସେକ୍ସନ୍ ଯାଇକି ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପର କମ୍ୟୁନିଟି ସେକ୍ସନ୍କୁ ଯାଇକି ଦେଖନ୍ତୁ। ମୁଁ ଗୋଟେ ଭିଡ଼ିଓକୁ କମ୍ୟୁନିଟିରେ ପୋଷ୍ଟ କରିଛି, 4 ଆୱାର ଏଗୋ ହେବ, 341 ଭ୍ୟୁ ଆସିଛି, ମିଷ୍ଟର ସୁଧାକର ଚ୍ୟାନେଲଟା। ନେକ୍ସଟ ହେଉଛି ଗ୍ରେସ୍ ସାଇନ୍ କ୍ରିଏସନ୍। ସକାଳେ ତାଙ୍କ ଭିଡ଼ିଓ ମୁଁ ଦେଖିଥିଲି, 100 ଭ୍ୟୁ ନା କେତେ ଯାଇ, 100 କେତେ ଭ୍ୟୁ ଯାଇଥିଲା। ଏବେ ତାଙ୍କର 1.7K view ଯାଇଛି। ସେଇଟା ମୁଁ କମ୍ୟୁନିଟିରେ ପୋଷ୍ଟ କରିଛି। ଓକେ, ତ ଦୁଇଟା ମୁଁ ପୋଷ୍ଟ କରିଛି, ଆଉ ଗୋଟେ ପ୍ରିଭିୟସ୍ ପୋଷ୍ଟ କରିଥିଲି 4 ଦିନ ତଳେ ଜଣଙ୍କର। ତ ଏମିତି ମୁଁ ପୋଷ୍ଟ କରିବି, କମ୍ୟୁନିଟିରେ ବି ସେୟାର କରିବି ଆଉ ଷ୍ଟୋରିରେ ବି ଦେବି। ଠିକ୍ ଅଛି। ତ ମୁଁ କେମିତି କେଉଁ କେଉଁ ୱେରେ ପ୍ରମୋସନ୍ କରିବି ମୁଁ ତ କହିବି, ବଟ୍ ଆପଣମାନଙ୍କୁ କେଉଁ ପାଞ୍ଚଟା ରୁଲ୍କୁ ଫଲୋ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋସନ୍ କରିବି। ଏବେ ଆପଣମାନେ କହିବେ, ଭାଇ କ'ଣ ଆପଣ ସ୍ୱାର୍ଥ ରଖୁଛନ୍ତି? ଆମେ ଖାଲି ଆପଣଙ୍କର ହେଲ୍ପ କଲେ ହିଁ ଆପଣ ଆମକୁ ହେଲ୍ପ କରିବେ, ନହେଲେ ଆମକୁ ହେଲ୍ପ କରିବେନି? ମନେ ରଖ କି ତୁମେ ଯେଉଁ ମୋତେ ହେଲ୍ପ କରୁନ କି ତୁମର କିଛି ଲସ୍ ବି ହେଉନି, କିଛି ବି ପ୍ରୋବ୍ଲେମ୍ ହେବନି ତୁମର। କିନ୍ତୁ ତୁମେ ଯେଉଁ ହେଲ୍ପ କରିବ ନା, ତୁମକୁ ଯଦି ଲାଗୁଥିବ ଯେ ତୁମେ ମୋ ଭିଡ଼ିଓରୁ କିଛିଟା ଶିଖୁଛ, କିଛିଟା ଜାଣୁଛ ଆଉ କିଛି ବି ଭ୍ୟାଲୁ ମିଳୁଛି ତୁମକୁ ମୋ ଭିଡ଼ିଓରେ, ତୁମକୁ ଲାଗୁଛି ହଁ ଦିଲ୍ଲୀପ ଭାଇ ଠିକ୍ କଥା କହୁଛନ୍ତି, ଠିକ୍ ରାସ୍ତା ଆମକୁ ଦେଖାଉଛନ୍ତି, ତାହେଲେ ତୁମେ ହେଲ୍ପ କର ମୋତେ। ମୁଁ କହୁନି ନହେଲେ ମୋତେ ହେଲ୍ପ କର ବୋଲି। ମୋତେ କ'ଣ ହେଲ୍ପ କରିବ ଦେଖ, ଛୋଟିଆ ହେଲ୍ପ କରିବ। ଫାର୍ଷ୍ଟ କଥା ହେଲା, ଯେଉଁ ପାଞ୍ଚଟା ରୁଲ୍ସ ଭିତରୁ ତୁମକୁ ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ? ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ମୋର ତିନିଟା ଚ୍ୟାନେଲକୁ। ତିନିଟା ଚ୍ୟାନେଲରେ ବି ଯେଉଁ ଯେଉଁ ଭିଡ଼ିଓ ଆସିବ ନା, ପୁରା ଭ୍ୟାଲୁଲେସ୍ ଭିଡ଼ିଓ ଟୋଟାଲ୍ ବି ନୁହଁ, ସବୁ ଭିଡ଼ିଓ ଭ୍ୟାଲୁ ପ୍ରୋଭାଇଡେଡ଼ ଭିଡ଼ିଓ। ଠିକ୍ ଅଛି। ତିନିଟା ଚ୍ୟାନେଲ୍ କ'ଣ? ଗୋଟେ ହେଉଛି ୟଙ୍ଗଷ୍ଟାର ଦିଲ୍ଲୀପ, ଯେଉଁଟା ମେନ୍। କେଉଁ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କଲେ ଚଳିବ, କିନ୍ତୁ ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର, because ସେଇ ଚ୍ୟାନେଲରେ ବହୁତ ସାରା ଚ୍ୟାନେଲ୍ ଆଇଡ଼ିଆ ଆସିବ, ଚ୍ୟାନେଲ୍ ଟ୍ରିକ୍ସ ଆସିବ, ଅର୍ଣ୍ଣିଂ ଟିପ୍ସ ଆସିବ, ବହୁତ ସାରା ଭିଡ଼ିଓ ଯେଉଁଟା ଆସିବ, ଆପଣମାନେ ଭଲ ଭାବରେ ଜାଣିପାରିବେ ଆଗକୁ କେଉଁ କେଉଁ ଭିଡ଼ିଓ ଆସିବ। ଠିକ୍ ଅଛି। ତାପରେ ସେକେଣ୍ଡ ଚ୍ୟାନେଲ୍ ହେଲା ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ, ଯେଉଁଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏଇ ଚ୍ୟାନେଲ୍। ଠିକ୍ ଅଛି। ଥାର୍ଡ଼ ଚ୍ୟାନେଲ୍ ହେଲା YS Dilip channel, ଯେଉଁଟାକି 34 ନା 35K subscriber ଅଛନ୍ତି। ଠିକ୍ ଅଛି, ସେଇ ଚ୍ୟାନେଲ୍। ତ ଏଇ ତିନିଟା ଚ୍ୟାନେଲକୁ ଆପଣମାନଙ୍କୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଫାର୍ଷ୍ଟ। ଓକେ, ସେକେଣ୍ଡ ପଏଣ୍ଟ ହେଲା ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, 39 ଡେଜ୍ ଚ୍ୟାଲେଞ୍ଜର ଭିଡ଼ିଓକୁ। ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲରେ ଯେଉଁ 39 ଡେଜ୍ ଚ୍ୟାଲେଞ୍ଜ ମୁଁ ଷ୍ଟାର୍ଟ କରିଛେ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଲାଣି 5 ଦିନ ହେବ। ତ ଅଲରେଡ଼ି 5 ଡେ ପଳେଇଲାଣି। 39 ଡେ ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, 39ଟା ଭିଡ଼ିଓ ଆପଣମାନେ 39ଟା ଦିନରେ 39ଟା ଭିଡ଼ିଓ ଆପଣମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ। ଆଉ ସେ 39ଟା ଭିଡ଼ିଓରେ ମୁଁ ଏମିତି କିଛି ଜିନିଷ ଶିଖେଇବି, ଯେଉଁଟା ଆପଣ ଗୋଟେ ସକ୍ସେସଫୁଲ୍ କ୍ରିଏଟର୍ ହେଇପାରିବେ। ତ ସେ 39ଟା ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିକି ଜମା ବି ଦେଖିବେନି। ଯଦି ସ୍କିପ୍ କରିବେ ମୁଁ ଜାଣିଦେବି, ତେଣୁ ସ୍କିପ୍ କରିବେନି। ଠିକ୍ ଅଛି। ୟୁଟ୍ୟୁବ୍ର YT studio ଗୋଟେ ସେଟିଂ ଅଛି, ଯେଉଁଠିକି ସ୍କିପ୍ କଲେ ଜଣାପଡ଼ିଯାଏ। ମୁଁ ଅଲରେଡ଼ି ଜାଣିଦେବି ଯଦି ଆପଣ ସ୍କିପ୍ କରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କ୍ରିନସଟ୍ ନେବେ। ଓକେ, ସ୍କ୍ରିନସଟ୍ ନେଲା ପରେ 39, 39ଟା ଭିଡ଼ିଓର ଆପଣମାନେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେବେ, 39ରେ କମ୍ପ୍ଲିଟ୍ ହେଇଗଲା, 39 ଦିନ ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ଦେନ୍ ମୁଁ ରିଭିଲ୍ କରିବି ମାନେ କେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ବା କେଉଁମାନେ ୱିନର୍ ହେଇଛନ୍ତି 39 ଦିନର ୱିନର୍। ତ ସେମାନଙ୍କ ଚ୍ୟାନେଲକୁ ପ୍ରତ୍ୟେକ ଦିନ ମୁଁ ପୋଷ୍ଟ କରିବି, ମାନେ ସେମାନଙ୍କର ଚ୍ୟାନେଲକୁ ଷ୍ଟୋରିରେ ଦେବି, ସେମାନଙ୍କ ଚ୍ୟାନେଲକୁ ମୁଁ କମ୍ୟୁନିଟିରେ ପୋଷ୍ଟ କରିବି, ତିନିଟି ଯାକ ଚ୍ୟାନେଲରେ, ଗୋଟେ ଚ୍ୟାନେଲ ବି ନୁହଁ, ତିନିଟି ଯାକ ଚ୍ୟାନେଲରେ ପୋଷ୍ଟ କରିବି। ୱିଥ୍ ଇନଷ୍ଟାଗ୍ରାମରେ ଷ୍ଟୋରି ଦେବି, ୱିଥ୍ ଫେସବୁକ୍ରେ ଷ୍ଟୋରି ଦେବି। ଓକେ, ଫେସବୁକ୍ରେ ସେୟାର କରିବି, ଇନଷ୍ଟାଗ୍ରାମରେ ବି ସେୟାର କରିବି, ସବୁଥିରେ ସେୟାର କରିବି। ଏମିତି ପ୍ରମୋଟ୍ କରିବି, ଆପଣମାନେ ବିଲକୁଲ ବି କେବେ ସ୍ୱପ୍ନରେ ଭାବିନଥିବେ। ଠିକ୍ ଅଛି, ସେଇଭଳିଆ ପ୍ରମୋଟ୍ କରିବି ମୁଁ ଆପଣମାନଙ୍କ ଚ୍ୟାନେଲକୁ। ଓକେ, ଦେନ୍ ଆପଣମାନେ କ'ଣ କରିବେ ନା ସ୍କ୍ରିନସଟ୍ 39ଟା ମୋତେ ସେଣ୍ଡ କରିବେ ଯେ ଭାଇ ଦେଖନ୍ତୁ, 39 ଦିନର ଅଲରେଡ଼ି ଭିଡ଼ିଓ ମୁଁ ଦେଖିଛି ଫାଷ୍ଟରୁ ଲାଷ୍ଟ ଯାଏଁ। ବାସ୍ ସେତିକି ଆପଣ ଦେଖିଥିବା ଦରକାର। ୱିଥ୍ ଆପଣ ଯେଉଁ ଭିଡ଼ିଓ ବନେଇଥିବେ ଆପଣଙ୍କ ଚ୍ୟାନେଲରେ, ଆପଣଙ୍କ ଭିଡ଼ିଓରେ 39 ଦିନ ଭିତରେ 39ଟା ଭିଡ଼ିଓରେ ଆପଣଙ୍କର ହାସଟ୍ୟାଗ୍ ଥିବ YS Dilip, at the rate mention ହେଇଥିବ ୟଙ୍ଗଷ୍ଟାର ଦିଲୀପ, YS Dilip ଆଉ ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଏ ତିନିଟି ଯାକ ମେନସନ୍ ହେଇଥିବ। ୱିଥ୍ ଏ ତିନିଟି ଯାକ ହାସଟ୍ୟାଗ୍ ବି ଥିବା ଦରକାର ଆପଣଙ୍କ ଭିଡ଼ିଓରେ ବି, ଠିକ୍ ଅଛି? ତାହେଲେ ମୁଁ ଚ୍ୟାନେଲକୁ ଭିଜିଟ୍ ଇଜିଲି କରିପାରିବି ଯଦି ଆପଣ ମୋତେ ମେନସନ୍ କରିଥିବେ। ଓକେ, ତ ମେସେଜ୍, ହଁ, ତାପରେ ଏଇ ଯେଉଁ ସ୍କ୍ରିନସଟ୍ ଆପଣମାନେ ନେବେ, 39ଟା ସ୍କ୍ରିନସଟ୍ ନେବେ, ମୋତେ କେଉଁଥିରେ ଆପଣମାନେ ମେଲ୍ ମେସେଜ୍ କରିବେ? ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ଇନଷ୍ଟା ଆଇଡ଼ି ହେଉଛି YS Dilip, ଏଇଥିରେ ମେସେଜ୍ କରିବେ, ଠିକ୍ ଅଛି? ମେସେଜ୍ ରିକ୍ୱେଷ୍ଟ ମୁଁ ଆକ୍ସେପ୍ଟ କରିବି, don't worry. Message request ମୋତେ ପଠାଇବେ। ଯେଉଁମାନଙ୍କର 49 ଡେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଥିବ, ସେମାନଙ୍କର ମେସେଜ୍ ମୁଁ ରିକ୍ୱେଷ୍ଟ ଆକ୍ସେପ୍ଟ କରିବି, ସେମାନଙ୍କ ସହିତ ଚାଟିଂ କରିବା ଷ୍ଟାର୍ଟ କରିବି, ସେମାନଙ୍କୁ ଟ୍ରିକ୍ସ ଦେବି ଆଉ ସେମାନଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବି। ନହେଲେ ସେମାନଙ୍କ ଚ୍ୟାନେଲ୍ ଲିଙ୍କ୍ କେମିତି ମୁଁ ଫାଇଣ୍ଡ ଆଉଟ୍ କରିବି? ବୁଝିପାରୁଛ ନା? ଦେନ୍ 3 ନମ୍ବର ଅପସନ୍ ହେଉଛି ଭିଡ଼ିଓ ବନେଇବ ତୁମ ଚ୍ୟାନେଲରେ। ଛୋଟିଆ ଏକ୍ଜାମ୍ପଲ୍ ଯେଉଁ କହୁଥିଲି ମୋତେ ହେଲ୍ପ କରିବା ପାଇଁ, କେମିତି ସେଇଟା ମୋତେ ଆପଣମାନେ ହେଲ୍ପ କରିବେ, କେମିତି ହେଲ୍ପ କରିବେ କହୁଛି। ମୋତେ ଆପଣମାନେ ବହୁତ ବଡ଼ ହେଲ୍ପ କରିବେନି, ଗୋଟେ ଛୋଟିଆ ହେଲ୍ପ କରିବେ। ଯଦି ଦେଖନ୍ତୁ, ଯଦି ଆପଣ ମୋ ଦ୍ୱାରା କିଛି ହେଲ୍ପଫୁଲ୍ ହେଉଛି ବା ଯଦି ଆପଣଙ୍କୁ ମୋ ଦ୍ୱାରା କିଛି ବି ହେଲ୍ପଫୁଲ୍ ହେଉଛି, ଆପଣଙ୍କୁ ଫିଲ୍ ହେଉଛି ନାଇଁ ଭାଇଙ୍କଠୁ ଆମେ କିଛି ବି ସାହାଯ୍ୟ ପାଉଛୁ, ତ ଯଦି ମୋତେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଛୋଟିଆ କାମ କରିବେ, ଆପଣଙ୍କ ଚ୍ୟାନେଲରେ ମୋ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ବନେଇବେ। ମୁଁ କହୁନି ମୋତେ ଟେକିକି ଭିଡ଼ିଓ ବନାଅ, ମାନେ ଦିଲୀପ ଭାଇ ଏମିତିଆ ସେମିତିଆ ବହୁତ ଭଲ ଇଏ ସେ, କିଛି ଦରକାର ନାହିଁ। ମୋ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବା କିଛି ବି ଦରକାର ନାହିଁ। ଖାଲି ଏତିକି କହିବେ ଯେ ଓଡ଼ିଶାରେ ଦିଲୀପ ଭାଇ ବୋଲି ଜଣେ ଅଛନ୍ତି, ଯିଏକି ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଶିଖାଉଛନ୍ତି, ଆଉ ୟୁଟ୍ୟୁବ୍ରେ ଯେଉଁମାନେ ନୂଆ ଆସୁଛନ୍ତି ବା ୟୁଟ୍ୟୁବ୍ ଯେଉଁମାନେ ନୂଆ ନୂଆ କ୍ରିଏଟ୍ କରିଛନ୍ତି, ୟୁଟ୍ୟୁବ୍ରେ ଯଦି ଗ୍ରୋ କରିବା ପାଇଁ ଚାହାନ୍ତି, ୟୁଟ୍ୟୁବ୍ରେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି, ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ଘରେ ବସିକି ଫେସ୍ ନ ଦେଖେଇ ବି କେମିତି ଇନକମ୍ କରିବେ, ଫେସ୍ ଦେଖେଇକି କେମିତି ଇନକମ୍ କରିବେ, ସବୁ କିଛି ୟୁଟ୍ୟୁବ୍ର A to Z ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ YS Dilip channel ଆସିଯିବ, ୟୁଟ୍ୟୁବ୍ ଷ୍ଟାର ଦିଲୀପ ଆସିଯିବ, ସେଇଟା ସବସ୍କ୍ରାଇବ୍ କରିବେ। ଦେନ୍ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲ୍ ଆସିଯିବ, ତାକୁ ବି ସବସ୍କ୍ରାଇବ୍ କରିବେ, YS Dilip କି ସବସ୍କ୍ରାଇବ୍ କରିବେ। ଯଦି ତିନିଟା ଚ୍ୟାନେଲ୍ ନାଁ କହିପାରୁନାହାନ୍ତି, କେବଳ ଗୋଟିଏ ଚ୍ୟାନେଲ୍ ନାଁ କୁହନ୍ତୁ, ଯେଉଁ ଚ୍ୟାନେଲ୍ ହେଉଛି ୟଙ୍ଗଷ୍ଟାର ଦିଲୀପ। କେବଳ ଏଇ ଗୋଟିଏ ଚ୍ୟାନେଲ୍ ନାଁ କୁହନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, because ଏଇ ଚ୍ୟାନେଲରେ 39 ଡେଜ୍ ଚ୍ୟାଲେଞ୍ଜ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିଛି, ଆଉ ସେଇ ଚ୍ୟାନେଲରେ ଏମିତି କିଛି ଜିନିଷ ଦେବି ଯେଉଁଟାକି 49 ଦିନରେ ତୁମକୁ କ୍ରିଏଟର୍ସ ବନେଇଦେବ। ତ ସେଇଥିପାଇଁ 39 ଡେ ଚ୍ୟାଲେଞ୍ଜ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି ନା, ସେଇଥିପାଇଁ ଆଉ ଲେଟ୍ କରନ୍ତୁନି, ପ୍ଲିଜ୍ ଗୋଟେ ଜଲ୍ଦି ଜଲ୍ଦି ଗୋଟେ ଭିଡ଼ିଓ ବନାନ୍ତୁ। ଆଉ ହଁ, ପ୍ରତ୍ୟେକ ଦିନ ମୁଁ ସମସ୍ତଙ୍କ ଭିଡ଼ିଓକୁ, ଗୋଟେ ଗୋଟେ ଭିଡ଼ିଓକୁ କମ୍ୟୁନିଟିରେ ପୋଷ୍ଟ କରିବି। କମ୍ୟୁନିଟିରେ ପୋଷ୍ଟ କଲା ପରେ ଆପଣମାନଙ୍କର ବି ସବସ୍କ୍ରାଇବର ଇନକ୍ରିଜ୍ ହେବ, ଭ୍ୟୁଜ୍ ମଧ୍ୟ ବଢ଼ିବ, ଠିକ୍ ଅଛି? ଥମ୍ବନେଲ୍ ଯଦି ଆପଣମାନେ ଠିକ୍ସେ ଲଗାଇ ପାରୁନାହାନ୍ତି, it's okay, no problem. ଖାଲି ଥମ୍ବନେଲ୍ରେ ମୋ ଫଟୋ ଥିବ ଆଉ ଟାଇଟେଲ୍ରେ ମୋତେ ମେନସନ୍ ହେଇଥିବ ୟଙ୍ଗଷ୍ଟାର ଦିଲୀପ, ଓକେ। ଆଉ ଡେସ୍କ୍ରିପସନ୍ରେ ବି ମେନସନ୍ ହେଇଥିବ ୟଙ୍ଗଷ୍ଟାର ଦିଲୀପ, ୱିଥ୍ ହାସଟ୍ୟାଗ୍ ଦେଇଥିବ ୟଙ୍ଗଷ୍ଟାର ଦିଲୀପ, ଆଉ ଟ୍ୟାଗ୍ରେ ବି ଦେଇଥିବ ୟଙ୍ଗଷ୍ଟାର ଦିଲୀପ। ତ ସବୁଥିରେ ୟଙ୍ଗଷ୍ଟାର ଦିଲୀପ ଟ୍ୟାଗ୍ ଥିବ, ଟାଇଟଲ୍ ଥିବ, ଡେସ୍କ୍ରିପସନ୍ ଥିବ, ୱିଥ୍ ଥମ୍ବନେଲ୍ରେ ମୋ ଫଟୋଟା ଥିବ ଆଉ ତମ ଫଟୋ ବି ଥିବ, ତମ ଫଟୋ ମୋ ଫଟୋ ଥିବ, ୱିଥ୍ କିଛି ବି ତୁମେ ଯାହା ବି ଲେଖିଥିବ, ତୁମ ଉପରେ ଡିପେଣ୍ଡ କରେ ସେଇଟା ତୁମେ କ'ଣ ଲେଖିବ, ଠିକ୍ ଅଛି? ସେମିତି କିଛି ଲେଖିକି ମୋ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ବନାଇବ। ଭିଡ଼ିଓର ଡିରେକ୍ସନ୍ 2 ମିନିଟ୍ରୁ 5 ମିନିଟ୍ ହେବା ଦରକାର, ଏଟଲିଷ୍ଟ 2 ମିନିଟ୍ କିମ୍ବା 5 ମିନିଟ୍ ଭିତରେ, 5 ମିନିଟ୍ରୁ କମ୍ ହିଁ କରିବ, because 5 ମିନିଟ୍ରୁ କମ୍ କଲେ ତୁମକୁ ଫାଇଦା। କ'ଣ ଫାଇଦା? ଅଡ଼ିଏନ୍ସ ରିଟେନସନ୍ ବଢ଼ିବ। ଯେତେବେଳେ ମୁଁ ତୁମ ଭିଡ଼ିଓକୁ ପୋଷ୍ଟ କରିବି ମୋ କମ୍ୟୁନିଟିରେ, ସେତେବେଳେ ମୋ ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ଦେଖିବେ। ଯେତେବେଳେ ତୁମ ଭିଡ଼ିଓ ସେମାନେ ଦେଖିବେ, ତ ଫାର୍ଷ୍ଟ ଲାଷ୍ଟ ଟାଇମ୍ ସେମାନେ ଦେଖିବେ। ଯଦି ସେମାନେ ଅଧାରୁ ଅଧିକ ଦେଖିଦେଲେ, ତାହେଲେ ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ତୁମ ଭିଡ଼ିଓର ୱାଚ୍ ଟାଇମ୍ ବଢ଼ିଯିବ ଏକ, ଦ୍ୱିତୀୟରେ ତୁମ ଭିଡ଼ିଓର CTR ବଢ଼ିଯିବ, ତା ସହିତ ଇମ୍ପ୍ରେସନ୍ ବି ବଢ଼ିଯିବ। ସବୁଗୁଡ଼ା ଯଦି ବଢ଼ିଗଲା ନା, ୟୁଟ୍ୟୁବ୍ ଭିଡ଼ିଓକୁ ରେକମେଣ୍ଡ କରିବ ମୋ ହାସଟ୍ୟାଗ୍ରେ। ମୋ ହାସଟ୍ୟାଗ୍ରେ ଯେତେବେଳେ ରେକମେଣ୍ଡ କରିବ, ଯିଏ ବି YS Dilip search କରିବ, ମୋ ଭିଡ଼ିଓ ବି ନ ଆସିବି ଆପଣଙ୍କ ଭିଡ଼ିଓ ବି ସେଇଠି ପଳେଇ ଆସିବ। ତ ସେଇଥିପାଇଁ ହାସଟ୍ୟାଗ୍ ଲଗାଇବା ନିହାତି ଜରୁରୀ, ମେନସନ୍ କରିବା ବି ନିହାତି ଜରୁରୀ। ମେନସନ୍ ଏଇଥିପାଇଁ କରିବେ, ମେନସନ୍ କଲେ ମୁଁ ଦେଖିପାରିବି, ନହେଲେ ମୁଁ ଜାଣିପାରିବିନି ଯେ ମୋ ବିଷୟରେ କିଏ ଭିଡ଼ିଓ ବନେଇଲା କି କ'ଣ। ତ ଏବେ ଆପଣମାନେ କହିବେ, ଭାଇ ଆମେ ମେନସନ୍ କେମିତି କରିବୁ? କାହିଁକିନା କେତେ ଜଣ ମୋତେ କମେଣ୍ଟ ବି ଦେଇଛନ୍ତି, ଭାଇ ଆମେ ମେନସନ୍ କରିବା ଜାଣିପାରୁନୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି କେମିତି ମେନସନ୍ କରିବେ। ମୁଁ ଏବେ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିକି ଶିଖେଇ ଦେଉଛି, ଆପଣମାନେ ଏଇଭଳି ଭାବରେ ମୋତେ ମେନସନ୍ କରିବେ, ଠିକ୍ ଅଛି? ତ ବର୍ତ୍ତମାନ ଯିବା ୟୁଟ୍ୟୁବକୁ। ୟୁଟ୍ୟୁବକୁ ଆସିଲି, ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି। ମୁଁ ଗୋଟେ ମନେକର ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଓକେ। ଆଉ ଅପଲୋଡ଼କୁ ଗଲି, ଗୋଟେ ମନେକର ଭିଡ଼ିଓ ଅପଲୋଡ଼ କରିବି। ମନେକର ମୁଁ ଗୋଟେ ଏଇ ଭିଡ଼ିଓଟା ଅପଲୋଡ଼ କଲି।
ତମ ଲାଇଫରେ ତମେ କିଛି କରିବା ପାଇଁ ଚାହୁଁଛ।
ନେକ୍ସଟ।
ତମ ଲାଇଫରେ ତମେ କିଛି କରିବା ପାଇଁ ଚାହୁଁଛ।
ନେକ୍ସଟ ହେଲା।
ଏ ଭିଡ଼ିଓଟା ମନେକର ମୁଁ ଅପଲୋଡ଼ କରିବା ପାଇଁ ଚାହିଁଲି, ଏଇଟା ମୋର ସର୍ଟସଟା, ଆପଣ ଗୋଟେ ମେନ୍ ଭିଡ଼ିଓ ଅପଲୋଡ଼ କରିବେ ଯେଉଁଟା ଡିରେକ୍ସନ୍ ଥିବ 2 ମିନିଟ୍ କି 5 ମିନିଟ୍ ଭିତରେ ମୋ ଭିଡ଼ିଓଟା ଯେଉଁଟା ହେଇଥିବ। ସବୁ ଭିଡ଼ିଓରେ ବି ଦେବେ, ମେନସନ୍ କରିବେ, ହାସଟ୍ୟାଗ୍ ଦେବେ, କିନ୍ତୁ ଯେଉଁ ଭିଡ଼ିଓଟା ମୋ ବିଷୟରେ ବନେଇଥିବେ ସେଇଟାରେ ମୋତେ ଟାଇଟଲ୍ରେ ମେନସନ୍ କରିଥିବେ, ୱିଥ୍ ମାନେ ଟ୍ୟାଗ୍ରେ ବି ମେନସନ୍ କରିଥିବେ, ଆଉ ଆମର ଡେସ୍କ୍ରିପସନ୍ ବି ମେନସନ୍ କରିଥିବେ, ତାହେଲେ ମୁଁ ସଡନ୍ ଯାଇକି ଫାଇଣ୍ଡ ଆଉଟ୍ କରିପାରିବି। ଏଇଠି ଆପଣମାନେ ଲେଖିବେ ୱାଇଏସ୍ ଦିଲୀପ ବିଷୟରେ, ୱାଇଏସ୍ ଦିଲୀପ ଭାଇଙ୍କ ବିଷୟରେ ଜାଣନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି, ଯାଆନ୍ତୁ ୱାଇଏସ୍ ଦିଲୀପ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କୌଣସି ବି କିଛି ବି ଗୋଟେ ଏମିତି କିଛି କିୱାର୍ଡ଼ସ୍ ଲେଖିବେ ଯେଉଁଟାକି ଭଲ ଲାଗିବ ଲୋକଙ୍କୁ, ଯେମିତି ଆଟ୍ରାକ୍ଟିଭ୍ ଲାଗିବ, ସେଇଭଳିଆ କିଛି ଲେଖିବେ। ତାପରେ ଟାଇଟଲ୍ଟା ଲେଖିଦେଲେ, ମନେକର ଏମିତି ଗୋଟେ ଲେଖିଦେଲେ ଟାଇଟଲ୍ରେ, ଦେନ୍ ଏଠି ଟଚ୍ କରିବେ, ମେନସନ୍ ଯିବେ, ସରି ଦେଖ ଏଟ୍ the rate ଅଛି, ଏଟ୍ the rate ଉପରେ କ୍ଲିକ୍ କରିବ। ସିମ୍ପଲି YOUNG, YOUNG ମାରୁ ମାରୁ ପଳେଇ ଆସିଲା ୟଙ୍ଗଷ୍ଟାର ଦିଲୀପ। ଓକେ, ଯେଉଁଟା ଫଟୋଟା ଯେଉଁ ଅଛି, ଲୋଗୋଟା ଠିକ୍ ଚିହ୍ନ ଅଛି, ସେଇଟା ଟଚ୍ କରିବ, ୟଙ୍ଗଷ୍ଟାର ଦିଲୀପ ହେଇଗଲା। ବାସ୍ ଏତିକି, ଆଉ କିଛି ନାହିଁ। ଆଉ ୟୁଟ୍ୟୁବ୍ ଷ୍ଟାର ଦିଲୀପକୁ ମେନସନ୍ ନ କର, ୱାଇଏସ୍ ଦିଲୀପକୁ ମେନସନ୍ ନ କର, କିନ୍ତୁ ୟଙ୍ଗଷ୍ଟାର ଦିଲୀପକୁ ମେନସନ୍ କରିବ। ଦେନ୍ ତାପରେ ଦେନ୍ ଅନଲିଷ୍ଟେଡ଼ରେ ପୋଷ୍ଟ କରିଦେବ ଭିଡ଼ିଓକୁ। ପୋଷ୍ଟ ହେଲା ପରେ ତାପରେ ଯିବ ୱାଇଟି ଷ୍ଟୁଡ଼ିଓକୁ। ୱାଇଟି ଷ୍ଟୁଡ଼ିଓକୁ ଗଲା ପରେ ୱାଇଟି ଷ୍ଟୁଡ଼ିଓର ବି ଡେସ୍କ୍ରିପସନ୍ରେ ମଧ୍ୟ same procedure, same at the rate Dev, youngster Dilip touch କରିବ, ଯେଉଁ ଚ୍ୟାନେଲ୍ ଆସିବ ତାକୁ ଟଚ୍ କରିଦେବ। ଟଚ୍ କରିଦେଲେ ସେଇଟା ମେନସନ୍ ହେଇଗଲା। ମେନସନ୍ ହେଇଗଲା ପରେ ତାପରେ ହାସଟ୍ୟାଗ୍ ଦେବ ଟାଇଟେଲ୍ରେ, ସରି ହାସଟ୍ୟାଗ୍ ଦେବ ଆମର ଟ୍ୟାଗ୍ରେ ଦେବ, ୱିଥ୍ ଡେସ୍କ୍ରିପସନ୍ ମଧ୍ୟ ଦେବ ହାସଟ୍ୟାଗ୍, ଠିକ୍ ଅଛି। YS Dilip, sorry youngster Dilip ଦେବ, ୟଙ୍ଗଷ୍ଟର ଦିଲୀପ, ୟଙ୍ଗଷ୍ଟର ଦିଲୀପ, ୱାଇଏସ୍ ଦିଲୀପ ଦେଲେ ବି ହେବ, ବଟ୍ ୟଙ୍ଗଷ୍ଟର ଦିଲୀପ ଦେବ ଏଇଥିପାଇଁ ନା ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲରେ ବର୍ତ୍ତମାନ 39 ଡେଜ୍ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି, ସେଇଥିପାଇଁ ୟଙ୍ଗଷ୍ଟର ଦିଲୀପ ଦେବା ପାଇଁ ମୁଁ କହୁଛି, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଦେବେ। ଏବେ ଆପଣ ଭାବୁଥିବେ ଭାଇ ଆପଣ ଆମ ଚ୍ୟାନେଲକୁ କେମିତି ଫାଇଣ୍ଡ ଆଉଟ୍ କରିବେ? ମୁଁ କେମିତି ଫାଇଣ୍ଡ ଆଉଟ୍ କରୁଛି ଦେଖନ୍ତୁ। ୟୁଟ୍ୟୁବକୁ ମୁଁ ଗଲି, ଏଇଟା ହେଉଛି ମୋ ଚ୍ୟାନେଲ୍। ଓକେ, ମନେକର ମୁଁ ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲକୁ ଯାଉଛି, ଗୋଟେ ମିନିଟ୍, ଆସିଗଲା ୟଙ୍ଗଷ୍ଟର ଦିଲୀପ ଚ୍ୟାନେଲ୍ ଆସିଗଲା। ଏଠି ଦେଖ ନୋଟିଫିକେସନ୍ ଅଛି, ନୋଟିଫିକେସନ୍କୁ ମୁଁ ଟଚ୍ କଲି, ଏଠି ମେନସନ୍ସ ଲେଖା ହେଇଛି, ମେନସନ୍ ଉପରେ ମୁଁ କ୍ଲିକ୍ କଲି। ମେନସନ୍ସ ଉପରେ କ୍ଲିକ୍ କଲା ପରେ ଦେଖ ମୋତେ ଏଇମାନେ ସବୁ ମେନସନ୍ କରିଛନ୍ତି ମୋତେ ବର୍ତ୍ତମାନ, ଠିକ୍ ଅଛି। ଦେଖ ଏଇ ଭାଇ ଜଣେ ମେନସନ୍ କରିଛନ୍ତି,
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ।
ଦେଖ
ତ ସାଙ୍ଗମାନେ, 1000 ଘଣ୍ଟା ୱାଚ୍ ଟାଇମ୍ ଅଛନ୍ତି ସେ ଭାଇ ତ ସବୁ, ତ ଆପଣମାନେ ବି ଚାହିଁଲେ ସେ ଭାଇଙ୍କ ଥ୍ରୋରେ ଆପଣମାନେ ବି ଉପରକୁ ଉଠି ପାରିବେ।
ଦେଖ ଦେଖ ଦେଖ, ଶୁଣ, ଭଲ ଶୁଣ।
ତ ସେ ଭାଇ ହେଉଛନ୍ତି ୟଙ୍ଗଷ୍ଟାର ଦିଲୀପ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ। ତ ଭାଇ ତ ସବୁ ଭିଡ଼ିଓ ୟୁଟ୍ୟୁବ ରିଲେଟେଡ୍ ବନାଉଛନ୍ତି। ତ ଆପଣମାନେ ବି ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓ ତଳେ ଗୋଟେ ଛୋଟିଆ ଛୋଟ କମେଣ୍ଟ କରନ୍ତୁ, ଭଲ କମେଣ୍ଟ କରନ୍ତୁ। ଭାଇ ନିଶ୍ଚୟ ଆପଣଙ୍କ ଚ୍ୟାନେଲକୁ ଉପରକୁ ଉଠେଇବେ, ସପୋର୍ଟ କରିବେ ବି ଆପଣଙ୍କୁ। ନିଶ୍ଚୟ କମେଣ୍ଟ କରନ୍ତୁ, ସେଇ କମେଣ୍ଟରୁ ଭାଇ ଆପଣମାନଙ୍କୁ ପିନ୍ କରିକି।
ତ ଦେଖନ୍ତୁ ଏଠି ଦେଖନ୍ତୁ ସେ ଲେଖିଛନ୍ତି 39ଟି ଚ୍ୟାଲେଞ୍ଜ ହାସଟ୍ୟାଗ୍ରେ ଦେଇଛନ୍ତି ଏକ, ସେକେଣ୍ଡରେ ହାସଟ୍ୟାଗ୍ ୱାଇଏସ୍ ଦିଲୀପ ଦେଇଛନ୍ତି, ଥାର୍ଡ଼ରେ ହାସଟ୍ୟାଗ୍ ଡେ 3 ଦେଇଛନ୍ତି, because ସେ 3 ଦିନ ହେଲା ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ତ ଏଇଭଳି ଭାବରେ ଆପଣମାନଙ୍କୁ ବି ସେମିତି କରିବା ପାଇଁ ପଡ଼ିବ। ଦେନ୍ ଦେଖ ମୁଁ ଟାଇଟଲ୍କୁ ଟଚ୍ କଲି, ଟଚ୍ କଲା ପରେ ଦେଖନ୍ତୁ ତଳେ ଲେଖା ହେଇଛି ୟଙ୍ଗଷ୍ଟାର ଦିଲୀପ ଲେଖା ହେଇଛି, ୟୁଟ୍ୟୁବ୍ ଷ୍ଟାର ଦିଲୀପ ଲେଖା ହେଇଛି, ମୋତେ ମେନସନ୍ ହେଇଛି, ଏଟ୍ the rate ଦେଇକି ମେନସନ୍ ହେଇଛି, ବ୍ଲୁ ବ୍ଲୁ ଲେଖା ହେଉଛି ନା। ବାସ୍ ଏବେ ଯଦି ମୁଁ ଏଇଟା ଟଚ୍ କରିଦେବି ଡାଇରେକ୍ଟ ମୋ ଚ୍ୟାନେଲ୍ ଆସିଯିବ, ଆସିଗଲା ନା। ତ ବାସ୍ ଏଇଭଳି ଭାବରେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେବାର ଅଛି, ଟାଇଟଲ୍ରେ ଦେବାର ଅଛି। ଓକେ, ତ ଏମିତି ଆପଣମାନେ କରିବେ। ଏମିତି କଲେ କ'ଣ ହେବ ନା, ମୁଁ ଆପଣଙ୍କ ଚ୍ୟାନେଲକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ମୋତେ ଇଜି ହେଇଯିବ। ଯେଉଁମାନେ ମୋତେ ଭିଡ଼ିଓ ମାନେ ଯେଉଁମାନେ ବି ମୋ ରିଲେଟେଡ଼ ଭିଡ଼ିଓ ବନେଇଥିବେ, ମାନେ ମୋତେ ନେଇକି ଭିଡ଼ିଓ ବନେଇଥିବେ, କିମ୍ବା ଯେଉଁମାନେ ମୋତେ ମେନସନ୍ କରିଥିବେ, ମୁଁ ତାଙ୍କୁ ଚ୍ୟାନେଲକୁ ଇଜିଲି ଭିଜିଟ୍ କରିପାରିବି। ଏବେ ଆପଣ ଭାବିବେ ଭାଇ ଏବେ ଆପଣଙ୍କ ଚ୍ୟାନେଲ୍, ଏବେ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନେ ମୋ ବିଷୟରେ ବି ଭିଡ଼ିଓ ବନେଇ ନାହାନ୍ତି ସେମାନଙ୍କ ଭିଡ଼ିଓକୁ ଯାଇ ମୁଁ ଦେଖେ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖେ, କମେଣ୍ଟ ବି ଦିଏ। ବିଶ୍ୱାସ ହେଉନଥିବ, ମୁଁ ଏବେ ଗୋଟେ ଭିଡ଼ିଓ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। କୌଣସି ଗୋଟେ ଭିଡ଼ିଓ ମୁଁ କାଢ଼ିକି ଦେଖାଇ ଦେଉଛି। ଏଇଟା ଗୋଟେ ଭିଡ଼ିଓ ଦେଖ ଜଣେ ବନେଇ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ଆପଣଙ୍କର
ଓକେ, ଦେଖ ଚ୍ୟାନେଲରେ ସବସ୍କ୍ରାଇବର ହେଉଛି 322। ଦେଖ କମେଣ୍ଟ ସେକ୍ସନକୁ ଗଲି, ଦେଖ ଏଇଠି ମୁଁ କମେଣ୍ଟ ଦେଇଛି all the best. Okay, reply ଦେଖ ଆସିଛି, thank you ଭାଇ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଭାଇ। ଦେଖିଲ ଆସିଛି ନା। ତ ଆଉ ଗୋଟେ ଏ ଚ୍ୟାନେଲଟାକୁ ଯାଉଛି, ଦେଖ ଏଇଠି ବି ଦେଖ ସେ ଭାଇ ମେନସନ୍ କରିଛନ୍ତି ୟଙ୍ଗଷ୍ଟାର ଦିଲୀପ, ଟଚ୍ କଲି, ଗୋଟେ ମିନିଟ୍ ରୁହ।
ଆମମାନଙ୍କୁ ଧୋକା।
ତାପରେ ଦେଖ ଏମାନେ ସବୁ ମେନସନ୍ କରିଛନ୍ତି ମୋତେ, ଦେଖ ଏମାନେ ସବୁ ମେନସନ୍ କରିଛନ୍ତି ମୋତେ, ଯେତିକି ସବୁ ଆସୁଛି ସମସ୍ତେ ମୋତେ ମେନସନ୍ କରିଛନ୍ତି। ଦେଖ
मुझे कोई फर्क नहीं पड़ता।
ଏଇଟା ବି ଜଣଙ୍କ ଚ୍ୟାନେଲ୍, ଦେଖ ଏଇଠି ଦେଖ ଅଲ୍ the best year ଲେଖିଛି, thank you ସେ ଲେଖିଛନ୍ତି। ତ ମୁଁ ସମସ୍ତଙ୍କ ଚ୍ୟାନେଲକୁ ଭିଜିଟ୍ କରେ, ଭିଡ଼ିଓ ବି ଦେଖେ, କମେଣ୍ଟ ବି ଦିଏ, ଠିକ୍ ଅଛି। ତ ଏକ୍ଜାକ୍ଟଲି ଆପଣଙ୍କ ଚ୍ୟାନେଲକୁ ବି ଭିଜିଟ୍ କରିବି, ଆପଣଙ୍କୁ ବି ମାନେ ସପୋର୍ଟ କରିବି। ତେଣୁ ମୁଁ ତ ଆପଣଙ୍କୁ ଲାଇଫ୍ ଟାଇମ୍ ସପୋର୍ଟ କରିବି, ସବୁବେଳେ ଆପଣଙ୍କ ସହିତ ଅଛି। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଇନଷ୍ଟାଗ୍ରାମରେ ବି ମୋ ସାଙ୍ଗେ ଯେଉଁମାନେ ବି ଚାଟିଂ କରିଛନ୍ତି ସେମାନେ ବି ଭଲ ଭାବରେ ଜାଣିଛନ୍ତି ମୁଁ କେମିତି କ'ଣ ସପୋର୍ଟ କରେ, ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଯଦି ଆପଣ ବିଶ୍ୱାସ ହେଉନି ତାହେଲେ ମୁଁ ଇନଷ୍ଟାଗ୍ରାମ ଓପେନ୍ କରି ଦେଖାଇ ଦେଉଛି ଚାଟିଂ, ଦେଖନ୍ତୁ। ଓକେ, ଏଗୁଡ଼ା ସବୁ ଇନଷ୍ଟାଗ୍ରାମ ଚାଟିଂ। ଓକେ, ଦେଖନ୍ତୁ, ହେଲା, ଦେଖ ଲେଖା ହେଇଛି, ଜଣେ ଭାଇ ଲେଖିଛନ୍ତି, ଭାଇ ଏତେ ସବୁ ସପୋର୍ଟ କରିଥିବାରୁ ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ଭାଇ ମୁଁ ବହୁତ ଗରିବ ପିଲାଟିଏ, ଟିକେ ହେଲ୍ପ କରିକି ସାହାଯ୍ୟ କର, thank you ଭାଇ, ଗୁଡ଼୍ ନାଇଟ୍। ତାପରେ ମୁଁ ଲେଖିଛି ତାଙ୍କୁ ଗରିବ ବୋଲି ନିଜକୁ କେବେ ଭାବିବନି ପ୍ଲିଜ୍। ସେ କହିଲା ଓକେ ଠିକ୍ ଅଛି ଭାଇ, ସପୋର୍ଟ କର, ବାସ୍ ଏତିକି ଆଶୀର୍ବାଦ ଦିଅ, ମୁଁ ଆଗକୁ ବଢ଼େ। ଦେନ୍ ଆହୁରି ସେ ବହୁତ କିଛି ଲେଖିଛନ୍ତି, ଭାଇ ତୁମେ ବହୁତ ଅଲଗା ସମସ୍ତଙ୍କ ଠାରୁ, କେହି ବି ବଡ଼ ୟୁଟ୍ୟୁବର ଏମିତି ସପୋର୍ଟ କରିବେନି। ଭାଇ ବିଶ୍ୱାସ କର ମୋ ଆଖିରେ ଲୁହ ଆସିଗଲା ତୁମ ଭଲ ପାଇବା ଦେଖି, ତୁମ ସପୋର୍ଟ ଦେଖି। You are great brother. ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁମେ ସେମିତି ଭଲ ରୁହ। ଗୋଟେ ଛୋଟିଆ ରିକ୍ୱେଷ୍ଟ ଭାଇ, ମୋତେ ବି ଟିକେ ସପୋର୍ଟ କର, ଠିକ୍ ଅଛି, thank you ଭାଇ, ଲଭ୍ you. ଏମିତି ବହୁତ ଜଣ ବି ମେସେଜ୍ କରିଛନ୍ତି। ଏଇଟା ଜଣେ ସିଷ୍ଟର, ତାଙ୍କୁ ଡାଇରେକ୍ଟ ମୁଁ ମେସେଜ୍ କଲି ମୋ ଆଡ଼ୁ। ସେ ଲେଖିଥିଲେ ମୋତେ ଚ୍ୟାନେଲ୍ ପ୍ରମୋସନ୍ କରିବା ପାଇଁ, ବଟ୍ ମୁଁ ତାଙ୍କୁ ଡାଇରେକ୍ଟ ମୋ ଆଡ଼ୁ ମୁଁ କହିଲି send me your channel link. ତାପରେ ଦେନ୍ ମୁଁ ଲେଖିଛି I will promote your channel tomorrow. ସେ ଲେଖିଲେ thank you so much, ଆପଣ ରିପ୍ଲାଏ ଦେଲେ, I am so happy. ତାପରେ ମୁଁ ଲେଖିଲି ଅପେକ୍ଷାର ଫଳ ମିଠା ଥାଏ। ତାପରେ ସେ ଲେଖିଲେ ସିଓର ଭାଇ। ତାପରେ ଲିଙ୍କ୍ ଦେଲେ, ମୁଁ କହିଲି ଆଉ ସ୍କ୍ରିନସଟ୍ ଦିଅ, ସ୍କ୍ରିନସଟ୍ ଦେଲେ। ତାପରେ କହିଲେ ଆପଣ କେମିତି ଅଛନ୍ତି? ମୁଁ କହିଲି ଭଲ ଅଛି। ଦେନ୍ ଆଜ୍ଞା ଭାଇ ଭଲ ଅଛନ୍ତି। ବାସ୍ ଏମିତି ଜଷ୍ଟ ଷ୍ଟାର୍ଟିଂ କଲି, ସଡ଼ନ୍ ତାଙ୍କୁ ଲିଙ୍କ୍ ମାଗିଲି, ବାସ୍ ଚ୍ୟାନେଲ୍ ପ୍ରମୋସନ୍ କଲି। Because ସେ ମୋତେ ବହୁତ ଦିନ ଆଗରୁ ମେସେଜ୍ କରିଥିଲେ, ଡିସେମ୍ବର 1ରେ ମେସେଜ୍ କରିଥିଲେ। ତ ତାଙ୍କର ଚ୍ୟାନେଲ୍ ଏବେ ପ୍ରମୋସନ୍ ହେଲା। ତେଣୁ ଅପେକ୍ଷାର ଫଳ ମିଠା ଥାଏ, କେବେ ବି ବୋରିଂ ହେବନି ଯେ ଭାଇ ମୋ ଚ୍ୟାନେଲ୍କୁ ଦେଖୁନାହାନ୍ତି, ମୋତେ ମୋ ମେସେଜ୍ର ରିପ୍ଲାଏ ଦେଉନାହାନ୍ତି, ଏମିତି ଜମା ବି ଭାବିବନି। ମୁଁ ସମସ୍ତ ମେସେଜ୍ ଦେଖିବି, ରିପ୍ଲାଏ ଦେବି ଆଉ ଟ୍ରାଏ କରିବି ବେଷ୍ଟ ତା ପାଇଁ ସମସ୍ତଙ୍କୁ ପ୍ରମୋଟ୍ କରିବା ପାଇଁ, ଠିକ୍ ଅଛି। ତ ଯଦି ଆପଣମାନେ ଏଇ 5ଟା ରୁଲ୍କୁ ଫଲୋ କରିବେ ତାହେଲେ ଡେଫିନେଟଲି ଆପଣଙ୍କ ଚ୍ୟାନେଲ୍କୁ ମୁଁ ଗ୍ରୋ କରାଇବି ବହୁତ ଜଲ୍ଦି ଆଉ ବହୁତ ସ୍ପିଡ଼ଲି, ଠିକ୍ ଅଛି। ତ ଆଉ ଗୋଟେ ଭାଇ ବି ଏବେ ରିସେଣ୍ଟଲି ମୋ ନାଁରେ ଭିଡ଼ିଓଟା ଗୋଟେ ବନେଇଛନ୍ତି, ସେ ଭିଡ଼ିଓଟା ମୁଁ କାଲି ସକାଳେ ପୋଷ୍ଟ କରିଦେବି। ତ ଯେଉଁମାନେ ଭିଡ଼ିଓ ବନାଇବେ ବ୍ୟସ୍ତ ହେବେନି, ମୁଁ ସମସ୍ତଙ୍କ ଭିଡ଼ିଓକୁ ପୋଷ୍ଟ କରିବି ଡେଲି ଗୋଟେ ଗୋଟେ ଭିଡ଼ିଓ, ଠିକ୍ ଅଛି। ତ ବାସ୍ ଆଶା କରୁଛି ଡେଫିନେଟଲି ଏଇ ରୁଲ୍ସ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେବ ତାହେଲେ ପ୍ଲିଜ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ୟେସ୍ ଭାଇ ଆମେ ଏଗ୍ରି ଅଛୁ, ଆପଣ ଏଇଭଳି ହିଁ ଆମକୁ ହେଲ୍ପ କରନ୍ତୁ, ଦେନ୍ ଆପଣଙ୍କୁ ମୁଁ ସବୁବେଳେ ସପୋର୍ଟ କରିବି, ଠିକ୍ ଅଛି। ତ ବାସ୍ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଆପଣମାନଙ୍କ ଚ୍ୟାନେଲକୁ ମୁଁ ବି ଏମିତି ପ୍ରମୋଟ୍ କରିବି, ଠିକ୍ ଅଛି। କିଛି ବି କରିବେନି, ସିମ୍ପଲି ଗୋଟେ ଟ୍ରିକ୍, ମୋ ନାଁରେ ଗୋଟେ ଭିଡ଼ିଓ ବନେଇଦେବେ, ଆଉ କିଛି ଦରକାର ନାହିଁ। ଯେଉଁମାନେ ବି ଦେଖ, ତମେ ବି ହେଲ୍ପ ପାଉଛ ନା, ଅନ୍ୟମାନଙ୍କୁ ବି ହେଲ୍ପ କର ୟାର। ଯଦି ତମେ ମୋ ଦ୍ୱାରା ହେଲ୍ପ ପାଉଛ, ତମେ ଯଦି 5 ଜଣଙ୍କୁ ହେଲ୍ପ କରିବ ନା, ତ ସେଇଟା ହିଁ ମୋ ହେଲ୍ପ। ମୁଁ ମୋତେ ଯେଉଁ କହୁନ କି ଭାଇ ଋଣ ତମର ସୁଝି ପାରିବିନି, ଏଇଟା ହିଁ ମୋ ଋଣ, ଏଇଟା ହିଁ ତମେ ସୁଝିପାରିବ। ଏମିତି ହିଁ କଲେ ଆଉ 5 ଜଣ ବି ଉନ୍ନତ ହେଇପାରିବେ, ସେମାନେ ବି କଷ୍ଟ କରିବେ, ସେମାନେ ବି ମେହନତ କରିବେ, ସେମାନେ ବି ୟୁଟ୍ୟୁବର ହେଇପାରିବେ। ତମେ ଖାଲି ଭାବୁଛ କାହିଁକି ନାଇଁ ମୁଁ ହିଁ ଶିଖିଗଲି, ମୁଁ ହିଁ ସବୁ କିଛି ଜାଣିଦେବି, ଅନ୍ୟମାନଙ୍କୁ ବି ଜଣାଇବା ପାଇଁ ଟ୍ରାଏ କର ୟାର। ଯେତେବେଳେ ମୁଁ ଏ ଟ୍ରିକ୍ସ ଟିପ୍ସ ଷ୍ଟାର୍ଟ କଲି ନା, ସେତେବେଳେ ମୋ ବାବା ମୋତେ କହିଲେ ପୁଅ ତୁ ଏଗୁଡ଼ା ସବୁ ଲୋକଙ୍କୁ ଶିଖଉଛୁ, ଲୋକେ ସବୁ ଯେତେବେଳେ ଶିଖିଯିବେ ତୋତେ କେହି ପଚାରିବେନି। ମୁଁ କହିଲି ବାବା, ଯେତେବେଳେ ଜ୍ଞାନ ବାଣ୍ଟାଯାଏ ନା, ଜ୍ଞାନ କେବେ ବି ସରେନି। ଆଉ ଏଇଟା ଏମିତି ଗୋଟେ ଜିନିଷ, ଯେତେ ବାଣ୍ଟିବ ସେତେ ବଢ଼ିବ। ତ ବାବା କହିଲେ ମୁଁ ଜାଣିଛି ଯେ, କିନ୍ତୁ ତେଲିଆ ମୁଣ୍ଡରେ ତେଲ, ସମସ୍ତେ ଯଦି ଶିଖିଯିବେ ଦେନ୍ ସେତେବେଳେ ସମସ୍ତେ ଭାବିବେ ସବୁ ତୋଠୁ ଶିଖିଥିବେ, କିନ୍ତୁ ତୋତେ କିଏ ପଚାରିବେନି। ମୁଁ କହିଲି ମୋତେ ନ ପଚାରିଲେ କିଛି ଅସୁବିଧା ନାହିଁ ବାବା, ମୋ ଦ୍ୱାରା ତ ଅଲରେଡ଼ି ସମସ୍ତେ କ୍ରିଏଟ୍ ହେଇସାରିଥିବେ ନା, ସେଇଟା ମୋ ପାଇଁ ବଡ଼ କଥା। ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.